ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇକି ଅଲ୍ରେ କ୍ଲିକ୍ କରନ୍ତୁ।
ହୀରାକୁଦ ଜଳଭଣ୍ଡାରରେ ବିରାଟକାୟ ମାଛ। ଏକ ବିରାଟକାୟ ମାଛ ପାଣିରେ ବୁଲୁଥିବାର ଦେଖିବାକୁ ମିଳୁଛି। କିଛି ମତ୍ସ୍ୟଜୀବୀ ମାଛ ଧରୁଥିବା ସମୟରେ ଦେଖିଥିଲେ। ତେବେ ମାଛର ଓଜନ 10 କ୍ୱିଣ୍ଟାଲରୁ ଅଧିକ ହେବ ବୋଲି ମତ୍ସ୍ୟଜୀବୀ କହିଛନ୍ତି। ଏପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାରରେ ଏତେ ବଡ଼ ମାଛ ଦେଖାଯାଇନଥିଲା। ମାଛଟି କେଉଁ ପ୍ରଜାତିର ସେ ନେଇ ଯାଞ୍ଚ କରିବ ବୋଲି ମତ୍ସ୍ୟ ବିଭାଗ କହିଛି। ତେବେ ମାଛଟି ଜଳଭଣ୍ଡାରର ସ୍ପିଲୱେ ନିକଟରେ ବୁଲୁଥିବାର ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି।
ଧରାଳି ମାନେ ଡ୍ୟାମ୍ ଭିତରକୁ ଯାଇଥାନ୍ତି, ମାଛ ଧରିଥାନ୍ତି। ଯେହେତୁ ଛତିଶଗଡ଼ରୁ ବହୁତ ପାଣି ଆସିଥାଏ, ତ ମାଛ ଗୁଡ଼ିକ ମଧ୍ୟ ପଳେଇ ଆସିଥାନ୍ତି। ତ ସେଇ ସମୟରେ ଏଇ ବିରାଟ କାୟ ମାଛଟି ନୂଆ ସ୍ପିଲୱେ ଯୋଉଠି ତିଆରି ହଉଛି, ସେଇ ତଳି ଅଞ୍ଚଳରେ ମାଛଟି ଖେଳୁଥିବାର ଏଇ ମତ୍ସ୍ୟଜୀବୀ ମାନେ ଦେଖିଥିଲେ। ଯେତେବେଳେ କୂଳକୁ ସେମାନେ ମାଛ ଧରିକି ଫେରିଲା ପରେ ତ ଏତେ ବଡ ମାଛ ସେମାନେ କେବେ ଦେଖିନଥିଲେ। ତୁରନ୍ତ ସେଠିକାର ଯୋଉ ଲୋକାଲ ଅଥରିଟି ଅଛନ୍ତି, ତାଙ୍କୁ ଫୋନ କରିଥିଲେ ମତ୍ସ୍ୟଜୀବୀ ମାନେ। ତ ଯେହେତୁ ସେମାନେ ଆସିବାରେ ବିଳମ୍ବ ହେଲା ଏବଂ ମାଛଟି ଲୋକଙ୍କୁ ଦେଖିଲା ପରେ ଭିତରକୁ ଚାଲି ଯାଇଥିଲା, ଏହାର ଭିଡିଓକୁ ମତ୍ସ୍ୟ ବିଭାଗକୁ ପଠାଯାଇଥିଲା। ମତ୍ସ୍ୟ ବିଭାଗ ଏ ନେଇ ଯାଞ୍ଚ କରିବ ବୋଲି କୁହାଯାଇଛି, କିନ୍ତୁ ଏତେ ବଡ ମାଛ ଆଜି ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାରରେ ଦେଖାଯାଇ ନଥିଲା। ତେବେ ଏଇ ମାଛଟି କେଉଁଠୁ ଆସିଲା ଏବଂ କୋଉ ପ୍ରଜାତିର, ସେ ନେଇ ମତ୍ସ୍ୟ ବିଭାଗ ତ ନିଶ୍ଚିତ ରୂପେ ଯାଞ୍ଚ କରିବ। ତେବେ ଏହା ଏକ ଖୁସି ଖବର, ଏତେ ବଡ ମାଛ ଯଦି ହୀରାକୁଦ ଜଳଭଣ୍ଡାର ରହିଛି, ଏମାନଙ୍କର ପ୍ରଜାତି କଣ ଆଉ ଅଛନ୍ତି ନା ନାହିଁ, ସେ ନେଇ ମଧ୍ୟ ବର୍ତ୍ତମାନ ଯାଞ୍ଚ ନିଶ୍ଚିତ ରୂପେ ମତ୍ସ୍ୟ ବିଭାଗ କରିବ। ତ ଏହାକୁ ନେଇ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଏବଂ ମତ୍ସ୍ୟ ବିଭାଗ ଦୁଇ ଜଣଙ୍କ ମଧ୍ୟରେ ପ୍ରଥମେ କଥା ଆଲୋଚନା ହେବ। ଆଲୋଚନା ପରେ ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇକି ଅଲ୍ରେ କ୍ଲିକ୍ କରନ୍ତୁ।